ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ୪ ଅଭିଯୁକ୍ତଙ୍କୁ ଏନ୍‌କାଉଣ୍ଟର ପରେ ଦେଶର ବିଭିନ୍ନ ସ୍ଥାନରେ ସେଲିବ୍ରେସନ। ଲୋକେ ପୋଲିସର ଭୂମିକାକୁ ପ୍ରଶଂସା କରିବା ସହ ଅପରାଧୀମାନଙ୍କୁ ଏନ୍‌କାଉଣ୍ଟର କରାଯାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଲୋକମାନେ ପ୍ଲାକାର୍ଡ, ବ୍ୟାନର ଓ ଜାତୀୟ ପତାକା ଧରି ସେଲିବ୍ରେସନ କରିଥିଲେ। ଜମ୍ମୁ କାଶ୍ମୀରରେ ଲୋକମାନେ ଜାତୀୟ ପତାକା ଧରି ଏହାର ଜୋରଦାର ସେଲିବ୍ରେସନ କରିବା ସହ ବ୍ୟାଣ୍ଡ ବଜାଇ ଖୁସି ମନାଇଥିଲେ। ପରସ୍ପର ମଧ୍ୟରେ ମିଠା ମଧ୍ୟ ବାଣ୍ଟିଥିଲେ। ଏଥିସହ ମହିଳା ଡାକ୍ତରଙ୍କ ଆତ୍ମା ଶାନ୍ତି ପାଇବ ବୋଲି ବିଭିନ୍ନ ପ୍ଲାକାର୍ଡ ଓ ବ୍ୟାନର ଧରି ଉତ୍ସବ ମନାଇଥିଲେ। କେତେକ ସ୍ଥାନରେ ବାଣ ଫୁଟାଇ ମଧ୍ୟ ଘଟଣାରେ ଖୁସି ମନାଇଛନ୍ତି। ସେହିପରି ବାରାଣାସୀରେ ମଧ୍ୟ ଏନ୍‌କାଉଣ୍ଟରକୁ ନେଇ ଖୁସି ମନାଇଥିଲେ ସହରବାସୀ। ପୋଲିସର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଲୋକେ। ଯେଉଁ ସ୍ଥାନରେ ପିଶାଚମାନେ 27 ନଭେମ୍ବର ରାତିରେ ଡାକ୍ତରାଣୀଙ୍କ ପ୍ରତି ଅତ୍ୟାଚାର କରିଥିଲେ, କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବାକୁ ସେହି ସ୍ଥାନକୁ ପୋଲିସ ଅଭିଯୁକ୍ତମାନଙ୍କୁ ନେଇଯାଇଥିଲା। କିନ୍ତୁ ଅଭିଯୁକ୍ତମାନେ ଖସିଯିବାକୁ ଉଦ୍ୟମ କରୁଥିଲେ। ବାଧ୍ୟ ହୋଇ ପୋଲିସ ସେମାନଙ୍କୁ ଏନ୍‌କାଉଣ୍ଟର କରିଥିଲା।
सर, आज ये जो जश्न मना रहे हैं, ये जो घटना घटी है हैदराबाद के अंदर, और सज्जनार जैसा व्यक्ति जिसने इस तरह का मैसेज दिया है, हम उससे स्पष्ट करने का प्रयास, उसका बड़ा स्वागत है। ये वही व्यक्ति है जो ऐसर कांड के अंदर जो ये लोग शामिल हुए थे, उसको उत्तर दिया गया था। आज यही सज्जनार है जिसने एनकाउंटर कर दिया, जब भागे तो एनकाउंटर कर दिया। पूरे भारतवर्ष के अंदर एक मैसेज है, महिलाओं का सम्मान होगा।
ସେହିପରି କଟକରେ ବି ସେଲିବ୍ରେସନ। ହାଇଦ୍ରାବାଦ ଏନ୍‌କାଉଣ୍ଟରକୁ ନେଇ ଖୁସି ମନାଇଛନ୍ତି କଟକ ବାସିନ୍ଦା। କଟକର ଏସ୍ସିବି ପରିସରରେ ନିଖିଳ ଓଡ଼ିଶା ଅଣନିଯୁକ୍ତ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଗଠନ ପକ୍ଷରୁ ଖୁସି ବ୍ୟକ୍ତ କରାଯାଇଛି। କେକ୍ କାଟି ଓ ମିଠା ବଣ୍ଟନ କରିଥିଲା ସଂଗଠନ। ଦୁଷ୍କର୍ମକାରୀଙ୍କ ପାଇଁ ଏହାକୁ ଉଚିତ ଶାସ୍ତି ବୋଲି ସେମାନେ କହିଛନ୍ତି। ଏଥିସହ ନାରୀ ପ୍ରତି କାହିଁକି ଏଭଳି ଅନ୍ୟାୟ ହେଉଛି ବୋଲି ସଂଗଠନ ପକ୍ଷରୁ ନିନ୍ଦା କରାଯାଇଥିଲା।
ହଁ, ବହୁତ ଖୁସି, କିନ୍ତୁ ବର୍ତ୍ତମାନ ମନରେ ଦୁଃଖ ରହୁଛି କି ନାରୀ ପ୍ରତି କାହିଁକି ଏତେ ଅନ୍ୟାୟ ହେଉଛି। ରାଜ୍ୟ ସରକାର ଯଦି ଏଇଭଳିଆ ଷ୍ଟେପ୍ ନିଅନ୍ତେ, ଆମର ସଡନ୍ କିଛି ଗୋଟେ ପନିସମେଣ୍ଟ ଦିଅନ୍ତେ, ତାହେଲେ ଆମର ବି ନାରୀ ସମାଜ ବହୁତ ଖୁସି ହୁଅନ୍ତେ।
ଆମର ଏଇ ସଂଗଠନ ତାକୁ ଦୃଢ଼ ନିନ୍ଦା କରାଯାଇଥିଲା। ଦୋଷୀକୁ କଠୋରରୁ ଅତି କଠୋର ଦଣ୍ଡ ମିଳିବା ପାଇଁ ଆମେ ଦାବି ରଖିଥିଲୁ। ଆଜି ତାହା ପୂରଣ ହେଇଛି। ଯେଉଁ ମହିଳାଟାକୁ ମାରାଯାଇଥିଲା, ସେଇ ମହିଳାଙ୍କୁ, ଯେଉଁମାନେ ମହିଳାଙ୍କର ମାଂସ ପିପାସୀ ପୁରୁଷମାନଙ୍କୁ, ସେମାନଙ୍କୁ ଆଜି ଏନକାଉଣ୍ଟର କରାଯାଇଛି। ତା ପାଇଁ ଆଜି ଆମେ ସେଲିବ୍ରେସନ କରୁଛୁ।